ପିଲାମାନେ, ଆମେ ଆଜି ଷ୍ଟାର୍ଟ କରିବାକୁ ଯାଉଛେ ତୁମ କ୍ଲାସ୍ 11thର first chapter, units and measurement। ଦେଖ ପିଲେ, ଫାର୍ଷ୍ଟ ଆମେ ୟୁନିଟ୍ସ ଆଉ ମେଜରମେଣ୍ଟ ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ଆମକୁ ଜାଣିବାକୁ ପଡ଼ିବ ଏଇ ୟୁନିଟ୍ ଆଉ ମେଜରମେଣ୍ଟ ଆମକୁ କାହିଁକି ଦରକାର। ଦେଖ ପିଲେ, ଫାର୍ଷ୍ଟ ତୁମେ ଛୋଟବେଳୁ ସବୁ ଶୁଣିକି ଆସିଛ ଗୋଟେ ବିଜ୍ଞାନ। ସମସ୍ତେ ଶୁଣିଛ ବିଜ୍ଞାନ ମିନ୍ସ ତାକୁ ଆମେ ଯଦି ଇଂଲିଶରେ କହିବା ସାଇନ୍ସ ବୋଲି। ତାହେଲେ ଆକ୍ଚୁଆଲି ସାଇନ୍ସ କ'ଣ? ଆମେ ସାଇନ୍ସ ଯେଉଁ ପଢ଼ୁଛେ ସେଟା ଆକ୍ଚୁଆଲି କ'ଣ? ଦେଖ, ଆମ ଚତୁଃପାର୍ଶ୍ୱରେ ସବୁ ଜିନିଷ ହେଉଛି, କିନ୍ତୁ ଏ ସାଇନ୍ସଟା ଆକ୍ଚୁଆଲି ଯେଉଁ ବାହାରେ ସବୁ ଜିନିଷ ଆର୍ବିଟ୍ରାରୀ ହେଇକି ଅଛି, ତାକୁ ଗୋଟେ ସିଷ୍ଟମେଟିକ୍ ଅର୍ଗାନାଇଜଡ ଭାବରେ ଆମକୁ ସେଇଟା ଯେଉଁ ନ୍ୟାଚୁରାଲ୍ ଫେନୋମେନନ୍ ଅଛି, ଧରକ ବର୍ଷା ହେଉଛି, ଘଡ଼ଘଡ଼ି ମାରୁଛି, ବା ତୁମେ ଯେଉଁ ସବୁ ତୁମର ବିଲ୍ଡିଂ ବନୁଛି, କେମିତି ବନୁଛି, କ'ଣ ଯାହା ସବୁ ତୁମ ଆଖପାଖରେ ସବୁ ପ୍ରୋସେସ୍ ଚାଲୁଛି, ନେଚରରେ ପ୍ରୋସେସ୍ ବି ଅଛି, ବହୁତ ନ୍ୟାଚୁରାଲ୍ ପ୍ରୋସେସ୍ ଅଛି, ସେ ସବୁ ପ୍ରୋସେସ୍ ପଛରେ କାରଣ କ'ଣ, କାହିଁକି ହେଉଛି, ଏମିତି ନ ହେଇଥିଲେ କ'ଣ ହେଇଥାନ୍ତା, ଏସବୁ ବିଷୟରେ ଗୋଟେ ଅର୍ଗାନାଇଜଡ ନଲେଜ୍ ଆମକୁ ସାଇନ୍ସ ଦେଉଛି। ବୁଝିପାରିଲ? ସେସବୁ ଜିନିଷକୁ ଆମେ ଅର୍ଗାନାଇଜଡ ୱେରେ ଗୋଟେ ପଢ଼ୁଛେ। କାହା ଅଣ୍ଡରରେ? ସାଇନ୍ସ ଅଣ୍ଡରରେ। ତ ଏଠି କ'ଣ ଲେଖା ହେଇଛି ଦେଖ ପିଲେ, ସାଇନ୍ସ ହେଡ଼ିଂ ଦିଆ ହେଇକି ଲେଖା ହେଇଛି ଦେଖ, "It is a systematic and organized knowledge about the various natural phenomenon." Phenomenon ମାନେ ପ୍ରକ୍ରିୟା, ନ୍ୟାଚୁରାଲ୍ ମାନେ ପ୍ରାକୃତିକ ପ୍ରକ୍ରିୟା, which is obtained by careful experimentation. Means ତୁମେ କେୟାରଫୁଲି ଅବଜର୍ଭ କରିବ ଯଦି ନ୍ୟାଚୁରାଲ୍ ପ୍ରୋସେସ୍କୁ ଆଉ ତାକୁ ଗୋଟେ ସିଷ୍ଟମେଟିକ୍ ଆଉ ଅର୍ଗାନାଇଜଡ ୱେରେ ରଖିବ, ତାହେଲେ ସେଇ ଯେଉଁ ନଲେଜ ସବୁ ମିଶିକି ଯେଉଁ ଟପିକ୍ଟି ତୁମର ବନେଇବ ପିଲେ, ସେଇ ଟପିକ୍କୁ ଆମେ କ'ଣ କହୁଛେ? ସାଇନ୍ସ ବୋଲି କହୁଛେ। ଏଠି ହେଉଛି ତୁମର କ'ଣ? Accurate observation and accurate reasoning। ବୁଝିପାରିଲ ତ? ଏଇଟା ହେଉଛି ତୁମର ସାଇନ୍ସ। କିନ୍ତୁ ପିଲା, ଆମେ ପୁରାଟା ସାଇନ୍ସ ଏଠି ପଢ଼ିବାନି, ଆମେ ପଢ଼ିବା ଆକ୍ଚୁଆଲି ଏଠି ଫିଜିକ୍ସ। ତ ସାଇନ୍ସର ବହୁତ ପାର୍ଟ ଅଛି ପିଲେ, ତ ସେଥିରୁ ଆମେ ପଢ଼ିବା one of that part is our physics। ତାହେଲେ ଫିଜିକ୍ସ କ'ଣ ପିଲେ କହିଲ? ଦେଖ, ଦୁନିଆରେ ବହୁତ ପ୍ରୋସେସ୍ ଚାଲିଛି। କିଛି ଫିଜିକାଲି ଆପିୟର ହେଉଛନ୍ତି ତୁମକୁ, କିଛି ଫିଜିକାଲି ଆପିୟର ହେଉନାହାନ୍ତି, ଫିଲ୍ ହେଉଛନ୍ତି ତୁମକୁ। ଧର ଏୟାର, ତାର ଫିଜିକାଲ ଆପିୟରାନ୍ସକୁ ତୁମେ କେବଳ ଫିଲ୍ କରିପାରୁଛ, ତୁମକୁ ଦେଖାଯାଉନି। ସିଏ ବି ଫିଜିକ୍ସରେ ଯିବ, ତାର ବି ଆକୃତି ଅଛି। ତୁମେ ଜାଣିଛ ସବୁ ଆମର ଆଟମୋସ୍ଫିୟର କେତେ ହାଇଟ୍କୁ ଯାଇପାରେ, ସବୁ ଜାଣିଛ ନା ନାହିଁ? ତ ଏମିତି ବହୁତ ଜିନିଷ ଅଛି ଯାହାକୁ କି ଆମେ ଫିଲ୍ କରିପାରୁଛେ, କିନ୍ତୁ ଆମେ ତାକୁ ଦେଖିପାରୁନେ। ତ ତୁମ ଫିଜିକ୍ସ କ'ଣ କହୁଛି? Physics, the branch of science that deals with the study of basic laws. Basic ମାନେ ଯେଉଁଟା ତୁମର ବହୁତ ମାନେ ମିନିମମ୍ ଲ ଅଛି, ସେ ଲ ଗୁଡ଼ାକ, ମାନେ ନେଚର, ପ୍ରକୃତିର ନେଚର ଯେଉଁ ବେସିକ୍ ଲ ଅଛି, and their explanation in various natural phenomena। ମନେକର ତୁମେ ଦେଖ, ତୁମେ ସମସ୍ତେ ଛୋଟବେଳୁ ଗୋଟେ ମ୍ୟାଥର ଫର୍ମୁଲା ଜାଣିଥିବ, ଏ ପ୍ଲସ୍ ବିର whole square equal to a square plus b square plus 2ab। ଏଇଟା ଗୋଟେ ମାନେ ଗୋଟେ ଫର୍ମୁଲା, କିନ୍ତୁ ତୁମେ ତାକୁ ବହୁ ଜାଗାରେ ୟୁଜ୍ କରୁଛ ନା ନାହିଁ? ସେମିତି ଫିଜିକ୍ସର ବହୁତ ଲ ଅଛି, ବେସିକ୍ ଲ ଅଛି। ଯେମିତି ତୁମେ ଛୋଟବେଳେ ପଢ଼ିଥିବ ନ୍ୟୁଟନଙ୍କ ନିୟମ, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ, ଏମିତି ସବୁ ଛୋଟବେଳେ ସବୁ ପଢ଼ିକି ଆସୁଛ। ଏମିତି ବହୁତ ନିୟମ ଅଛି। ଆଉ ସେସବୁ ନିୟମକୁ ୟୁଜ୍ କରିକି ଆମେ ଯେଉଁ ମାନେ ଆମ ଚତୁଃପାର୍ଶ୍ୱରେ ଯେଉଁ ପ୍ରୋସେସ୍ ଚାଲୁଛି, ଯେଉଁ ପ୍ରକ୍ରିୟା ଚାଲୁଛି, ତାକୁ ଆମେ ସେଠି ଆପ୍ଲାଏ କରିକି କେମିତି ସେ ପ୍ରକ୍ରିୟା ସବୁ ବୁଝିପାରିବା, ସେସବୁ ବିଷୟରେ ଆମେ ପଢ଼ିବା। କାହା ଭିତରେ? ଫିଜିକ୍ସ ଭିତରେ। କିନ୍ତୁ ଫିଜିକ୍ସ ଭିତରେ ପଢ଼ିବାକୁ ହେଲେ ପିଲେ, ତୁମକୁ ଫାର୍ଷ୍ଟ ତ ମାପଚୁପ କରି ଆସିବା ଦରକାର ନା। ମନେକର ଆଜି ତୁମର ବର୍ଷା ହେଇଛି, ତ ତୁମେ ନ୍ୟୁଜ୍ରେ ସବୁ ଶୁଣିଥିବ ବର୍ଷା ହେଉଛି, ଏତିକି ମିଲିମିଟର ବର୍ଷା ହେଲା କି ଏଠି ଏତିକି ସେଣ୍ଟିମିଟର ବର୍ଷା ହେଲା। ତ ତୁମକୁ ଯଦି କୁହାଯିବ ଆଜି ଆମ ଏରିଆରେ ବହୁତ ବର୍ଷା ହେଇଛି କି ଆମ ଏରିଆରେ କମ୍ ବର୍ଷା ହେଇଛି, ତ ବହୁତ ବର୍ଷା କି କମ୍ ବର୍ଷାକୁ ଆମେ କେବେ ଏକ୍ସପ୍ଲେନ୍ କରିପାରିବା କି ପିଲେ? କେହି ବୁଝି ବି ପାରିବେନି ଆକ୍ଚୁଆଲି କାହା ପାଇଁ କେଉଁଟା ବହୁତ, କାହା ପାଇଁ କେଉଁଟା କମ୍। ତ ସେଥିଲାଗି ଆମକୁ ଗୋଟେ ଏକ୍ଜାକ୍ଟ ମେଜରମେଣ୍ଟ। ତୁମେ ଦେଖ ପିଲେ, ଆ ଭିତରେ ବି ତୁମେ ଏଇଠି ଦେଖିପାରିବ ଏକ୍ଜାକ୍ଟନେସ୍ ଅଛି। ଏଇଠି ଦେଖ, accurate observation, accurate reasoning। Accurate କରିବା ପାଇଁ ଆମେ ତାକୁ ମେଜର କରିବାକୁ ପଡ଼ିବ। ଆଉ ମେଜର କରିବାକୁ ହେଲେ ତୁମେ ମନେକର ଗୋଟେ ସପ୍କୁ ଯାଉଛ, ଗୋଟେ କୌଣସି ଗ୍ରୋସରୀ ସପ୍କୁ ଯାଉଛ, ସେଠି ତୁମେ ମାଗୁଛ ଆମକୁ କିଛି ଆମାଉଣ୍ଟର ଜିନିଷ ଦିଅ। ତ ସିଏ ତୁମକୁ କିଛି ଆମାଉଣ୍ଟର କିଛି ଦେଇପାରିବ କି? ତୁମେ ଗୋଟେ ଏକ୍ଜାକ୍ଟ ଆମାଉଣ୍ଟ, ତୁମେ କହିବ ଆମକୁ ଆଳୁ ଦୁଇ ଚାରିଟା ଦେଲ, ସେ କ'ଣ ଦେବ କି? ତୁମେ ତାକୁ ଯଦି କହିବ ମୋତେ 2 କେଜିର ଆଳୁ ଦିଅ, ସିଏ ଦେବ। ତା ମାନେ ତୁମେ ଗୋଟେ ପର୍ଟିକୁଲାର ମେଜର କରିକି ତାକୁ କହୁଛ।
ତାପରେ ଯାଇକି ସେ ତୁମକୁ ଜିନିଷ ଦେଇପାରୁଛି। ବୁଝିପାରିଲ ତ? ସେଥିଲାଗି ଆମକୁ ଗୋଟେ ଆକ୍ୟୁରେଟ୍ ମେଜରମେଣ୍ଟ ଦରକାର। ସେ ଆକ୍ୟୁରେଟ୍ ମେଜରମେଣ୍ଟ କରିବା ପାଇଁ ଆମେ ଏଇ ଚାପ୍ଟରଟି ପଢ଼ିବା, ୟୁନିଟ୍ ଆଣ୍ଡ ଡାଇମେନସନ୍। ତ ୟୁନିଟ୍ ଯେଉଁ ଆକ୍ୟୁରେଟ୍ ମେଜରମେଣ୍ଟ କରିବ ପିଲେ, ସେଟା କିଛି କ୍ୱାଣ୍ଟିଟିକୁ ନେଇକି ମେଜରମେଣ୍ଟ କରିବାକୁ ପଡ଼ିବ ପିଲେ। ସେ ଯେଉଁ କ୍ୱାଣ୍ଟିଟିରେ ଫିଜିକ୍ସର ପ୍ରୋସେସ୍କୁ ଆମେ ମେଜରମେଣ୍ଟ କରୁ, ସେ କ୍ୱାଣ୍ଟିଟିର ନାଁ ହେଉଛି ଫିଜିକାଲ କ୍ୱାଣ୍ଟିଟି। ବୁଝିପାରିଲ? ସେ କ୍ୱାଣ୍ଟିଟିର ନାଁ କ'ଣ ପିଲେ? Physical quantity. ତାହେଲେ ଫିଜିକାଲ କ୍ୱାଣ୍ଟିଟି ଆମେ କାହାକୁ କହିବା? ଯେଉଁ କ୍ୱାଣ୍ଟିଟି ଗୁଡ଼ିକ ଫିଜିକାଲ ପ୍ରୋସେସ୍କୁ ମାପିବାରେ ଆମକୁ ହେଲ୍ପ କରିବେ, ସେଇ କ୍ୱାଣ୍ଟିଟିକୁ ଆମେ ଫିଜିକାଲ କ୍ୱାଣ୍ଟିଟି ବୋଲି କହିବା। ତାହେଲେ ଆମକୁ ଇଂଲିଶରେ କ'ଣ ଆମେ କ'ଣ ଲେଖିବା ପିଲେ? ଦେଖ କ'ଣ ଲେଖା ହେଇଛି ଏଠି, "Those quantities which can be measured directly or indirectly." Means ତମେ ଯେଉଁ କ୍ୱାଣ୍ଟିଟି ଗୁଡ଼ାକ ଡାଇରେକ୍ଟଲି ମାପ କିମ୍ବା ଇନଡାଇରେକ୍ଟଲି ମାପ, ସିଧା ସିଧା ମାପ କିମ୍ବା ଯେକୌଣସି କାହାର ହେଲ୍ପ ନେଇକି।